आज हमारे देश के लिए जरूरी है। एक जय जवान और एक जय किसान, और फिर उसी से सारे देश का एक जय हिंद का नारा लगता है।
ଆସ ଆସ ଆସ, କରିବା ଚାଷ, ଆସ ଆସ। ହସ ହସ ହସ, ସବୁରି ମୁହଁରେ ଫୁଟିବ ହସ। ଜୈବିକ ହେଉ କି ଯାନ୍ତ୍ରିକ, ଚାଷ କରିବା ଲାଭଜନକ। ଗାଈ, କୁକୁଡ଼ା, ମାଛ, ଛତୁ କି ଫୁଲ ଗଛ, ପରିବା ହଉ କି ଫଳ, ମିଳୁଛି ଜ୍ଞାନ କୌଶଳ। ଚାଷ ଆମ ଚାଷ, ଚାଷ ଆମ ଚାଷ, ଚାଷରେ ଅଛି ହସ, ଚାଷରେ ଅଛି ହସ।
ନମସ୍କାର, ଏ ସପ୍ତାହର ଆମ ଚାଷକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣ ଦେଖିବେ ଜଗତସିଂହପୁର ଜିଲ୍ଲାରେ ନାଲି ଓ ମୋଟା ଉଷୁନା ଧାନର କମାଲ, ଛେଳି ପାଳନ ସମ୍ପର୍କରେ ବିଶେଷଜ୍ଞଙ୍କ ପରାମର୍ଶ, ପରିଚୟ ଦେଇଛି ମହୁମାଛି ପାଳନ ଏବଂ ସମସ୍ୟା ଓ ସମାଧାନ।
ଚାଷ ଆମ ଚାଷ।
ଜଗତସିଂହପୁର ଜିଲ୍ଲା ଏରସମା ବୁଡ଼ି ଅଞ୍ଚଳର କେତେକ ଗାଁରେ ଚାଷୀମାନେ ଶହ ଶହ ବର୍ଷର ପୁରୁଣା ଧାନ କିସମକୁ ଏବେ ବି ବଞ୍ଚେଇ ରଖିଛନ୍ତି। ଏଥିରୁ ବାହାରୁଥିବା ନାଲିଆ ଓ ମୋଟା ଉଷୁନା ଚାଉଳ ଯେତିକି ପୁଷ୍ଟିକର ସେତିକି ସୁଆଦିଆ। ଆଉ ଏହାର ମାର୍କେଟିଂ ଏବେ ଓଡ଼ିଶା ନ୍ୟାଚୁରାଲ ରେଡ୍ ରାଇସ୍ ନାମରେ ହେଉଛି, ଯାହାଫଳରେ ଚାଷୀମାନେ କିଛିଟା ଅଧିକ ରୋଜଗାର ପାଇବେ।
ଆପଣ ଅନେକ ଧାନ ରୁଆ ଦେଖିଥିବେ, ହାତରେ ରୁଆ ଦେଖିଥିବେ, ଧାଡ଼ି ରୁଆ ଦେଖିଥିବେ, ମେସିନ୍ ରୁଆ ବି ଦେଖିଥିବେ। ହେଲେ ଏମିତି ଲମ୍ବା ତଳି କି ଅଣ୍ଟାଏ ପାଣିରେ ପଶି ଧାନ ରୁଆ କେବେ ଦେଖିନଥିବେ। ଅଣ୍ଟାଏ ପାଣିରେ ବେକ ଯାଏଁ ବୁଡ଼ି ଧାନ ରୋଉଛନ୍ତି ଚାଷୀ। ଦେଖିବାକୁ ଯେମିତି ଅଜବ ଲାଗୁଛି, ଏ ଧାନର ଚାଷ ପଦ୍ଧତି ବି ସେମିତି ଅଜବ। କଥା ହେଉଛି, ଇଏ ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକର କଡ଼ାକଣ ଗାଁ। ଏ ଆଖପାଖ ଅନେକ ଗାଁରେ ଠିକ୍ ଧାନ ରୁଆ ବେଳକୁ ଜମିରେ ଅଣ୍ଟାଏ ଲେଖାଏଁ ପାଣି ଭରିଯାଏ। ତେଣୁ ସେଇଠି ସାଧାରଣ ଧାନ ଚାଷ ଅସମ୍ଭବ। କଥାରେ ଅଛି, ନାହିଁ ମାମୁଁଠୁ କଣା ମାମୁଁ ଭଲ। ସେହି ବିଚାରରେ ଏଭଳି ଜଳପ୍ଲାବିତ ଅଞ୍ଚଳରେ ଚାଷୀମାନେ ପାରମ୍ପରିକ ଧାନ କିସମ ଚାଷ କରି ଆସୁଛନ୍ତି। ଇଏ ସେଇ ଧାନର ଚାଉଳ, ଦେଖିବାକୁ ନାଲି ଓ ମୋଟା ମୋଟା। ଏହି ଧାନର ଲମ୍ବା ଲମ୍ବା ତଳିକୁ ନେଇ ପାଣିରେ ପଶି ହାତରେ ନହେଲେ କେହି କେହି ପାଦରେ ରୋଇ ଦିଅନ୍ତି। ପାଣି ଭିତରେ ହିଁ ଗଛ ହୁଏ ଓ ଧାନ ଫଳେ। କୌଣସି ସାର କି କୀଟନାଶକ ପ୍ରୟୋଗ କରାଯାଏ ନାହିଁ।
ଆମର ଯେଉଁ ଧାନ ଚାଷ ହେଉଛି, ଅମଳ କରିବା ପାଇଁ ତାର ସେ ପାଣି ଦେହରେ ବୁଡ଼ିକିରି ରହୁଛି। ପାଣି ବୁଡ଼ିକିରି ରହିବା ଫଳରେ ତାର ଧାନ କାଟିବା ପାଇଁ ଆମକୁ ଅଗ କାଟିକିରି ଆମେ ତାକୁ ଆଣୁଛୁ। ମୂଳ କାଟି ହେଉନି, ଅଗ କାଟିକିରି ଆଣୁଛୁ। ଆଣିକି ତାକୁ ଅମଳ କରୁଛୁ। ସାର ଫାର ବିନା ସାରରେ ଆମର ଚାଷ କରିକିରି ଏକରକ ମାନେ 6-7 କୁଇଣ୍ଟାଲ ଭିତରେ ଅମଳ କରୁଛୁ।
ଆମେ ଏଇ ଯେଉଁ 7ଟି ପିଓର ଲାଇନ୍ରେ ଲଗେଇଲୁ, 7ଟା ଭେରାଇଟି, ଆମେ ଚାଷୀମାନଙ୍କ ପାଖକୁ ଗଲାବେଳକୁ ଏଇଟା ଚାଷୀମାନଙ୍କ ପାଖରେ ଡାଇରେକ୍ଟ ପିଓର ହେଇକି ଯିବ, ପ୍ଲସ୍ ଡାଇରେକ୍ଟ ଅମଳଟା ବଢ଼ିଯିବ। 7ଟା ଯାକ ଭେରାଇଟିର ଅମଳ ଯାହା ହେଉଥିଲା ତା'ର 1.5 ଗୁଣ ପାଖାପାଖି ବଢ଼ିଯିବ।
ଏଥିରୁ ଏକରକୁ ମାତ୍ର 6-7 କୁଇଣ୍ଟାଲ ଅମଳ କମ୍ ମିଳେ। ଅନ୍ୟ ଧାନ କିସମ ତୁଳନାରେ ଏହା ଖୁବ୍ କମ୍। ହେଲେ ଯେତକ ବି ମିଳେ, କିଛି ନ ମିଳିବାଠୁ ଭଲ। ଆଉ ତା ଛଡ଼ା ଏ ନାଲି ଚାଉଳ ସମ୍ପୂର୍ଣ୍ଣ ଜୈବିକ ହୋଇଥିବାରୁ ସ୍ୱାସ୍ଥ୍ୟ ପାଇଁ ଖୁବ୍ ଉପଯୋଗୀ।
ଚାଉଳ କଲା ପରେ ବି ଧାନ କମ୍ ଉତ୍ପାଦନ ହୁଏ, ଆକୁ ବିକିଲା ବେଳକୁ ବି ଚାଷୀ ଅଭାବୀ ବିକ୍ରିରେ ପଡ଼େ। ଏଇ ଗାଁରେ ଏଇ ଚାଷୀମାନଙ୍କୁ ନେଇ ଗୋଟେ ବୈଠକ କରିଥିଲୁ। ଏ ବୈଠକରେ ଆମେ ତିନିଟା କଥା କହିଥିଲୁ ଯେ ଆପଣ ଯେଉଁ ଧାନ ଏଠି କରୁଛନ୍ତି, ସେ ଧାନକୁ ଆମେ ନେଇକି ପିଓର ଲାଇନ୍ କରିବୁ। ପିଓର ଲାଇନ୍ ମେଣ୍ଟେନ୍ କରିକି ଆପଣଙ୍କୁ ଜଣେ ପିଓର ସିଡ଼୍ ଦେଲେ, ପିଓର ବିହନ ଦେଲେ କ'ଣ ହେବ ନା, ଆପଣ ଯେଉଁ 5 କୁଇଣ୍ଟାଲ 7 କୁଇଣ୍ଟାଲ ଅମଳ କରୁଛନ୍ତି, ସେଇଟା ଆପଣଙ୍କର 10-12 କୁଇଣ୍ଟାଲରେ ପହଞ୍ଚେଇ ଦେଇପାରିବୁ।
ଚାଷୀମାନଙ୍କର ଯେଉଁ ସମସ୍ୟା ଯେଉଁଗୁଡ଼ା ଚାଷ ପାଇଁ ହେଉଛି, ସେଗୁଡ଼ା କେମିତି ଠିକ୍ ଚାଷ କରିପାରିବେ, ତା'ର ଯେଉଁ ଅଭାବୀ ବିକ୍ରି ସେଗୁଡ଼ା କେମିତି ଆମେ ସହଯୋଗ କରିପାରିବୁ, ସେଥିରେ ଆମେ ଲାଗିଛୁ। ଆମର ସାଧାରଣତଃ ପାନ, କାଜୁ ଆଉ ଯେଉଁ ରେଡ଼୍ ରାଇସ୍ ଏପଟ ଯେଉଁଗୁଡ଼ାକି ଚାଷୀ କରୁନାହାନ୍ତି, ଲସ୍ ହେଉଛି ବୋଲି, ସେଇଟାରେ କେମିତି ବିକାଶ କରାହେବ, ସେ କେମିତି ଲୋକଙ୍କର ଠିକ୍ ବିକ୍ରି ହେଇପାରିବ, ଅଭାବୀ ବିକ୍ରିରୁ ସେମାନେ ଉପଯୁକ୍ତ ପଇସା ପାଇପାରିବେ, ସେଥିପାଇଁ ଆମେ ଲାଗିଛୁ।
କୃଷି ଓ କୃଷକର ବିକାଶ ପାଇଁ କାର୍ଯ୍ୟରତ ଲିଭ୍ ଆଣ୍ଡ ଲେଟ୍ ଲିଭ୍ ବା ଲାଲ ସଂଗଠନ ଏବଂ ସ୍ଥାନୀୟ ଜଟାଧର ମହାବୀର କୃଷକ ଉତ୍ପାଦକ କମ୍ପାନୀ ସହାୟତାରେ ଚାଷୀମାନେ ଏହି ପାରମ୍ପରିକ ଧାନର 7ଟି କିସମ ଚାଷ କରି ଆସୁଛନ୍ତି। ସେଗୁଡ଼ିକ ହେଲା ରାହାସ ପଞ୍ଜର, ଲଙ୍ଗଳ ମୁଣ୍ଡା, କୁଜି ପାଟେଳି, ମାଛକଣ୍ଟା, ମାଳବତୀ, ଭାଲୁକି ଓ ଭଣ୍ଡି। ଏରସମା ବ୍ଲକର ପ୍ରାୟ 20-22 ହଜାର ଚାଷୀ ଏହିସବୁ କିସମ ଚାଷ କରୁଥିବା ବେଳେ ଲାଲ ସଂଗଠନ ପକ୍ଷରୁ ଏହାର ବିହନ ସେମାନଙ୍କୁ ଯୋଗାଇ ଦିଆଯାଉଛି ଏବଂ ଅମଳ ପରେ କିଣି ନିଆଯାଉଛି। ଏହି ଜୈବିକ ନାଲି ଚାଉଳ ସ୍ୱାସ୍ଥ୍ୟପ୍ରଦ ହୋଇଥିବାରୁ ଧୀରେ ଧୀରେ ବଜାରରେ ବି ଏହାର ଚାହିଦା ବଢ଼ିବାରେ ଲାଗିଲାଣି। ଏପରିକି ରାଜ୍ୟ ବାହାରୁ ମଧ୍ୟ ଏହି ଚାଷୀଙ୍କ ଉତ୍ପାଦିତ ନାଲି ମୋଟା ଚାଉଳ ନେବାକୁ ବରାଦ ଆସିଲାଣି।
କି ରେଡ୍ ରାଇସ୍ର ଗୋଟେ ନ୍ୟୁଟ୍ରିଟିଭ୍ ଭ୍ୟାଲ୍ୟୁ ଅଛି ଏବଂ ମେଡ଼ିସିନାଲ୍ ଭ୍ୟାଲ୍ୟୁ ଅଛି। ସେଥିରେ ପ୍ରଚୁର ପରିମାଣରେ ପ୍ରୋଟିନ୍, ଜିଙ୍କ ଏବଂ ଆଇରନ୍ର କଣ୍ଟେଣ୍ଟ ଅଧିକା ରହିଥାଏ। ତାହା ଏଇଟା ଔଷଧୀୟ ରାଇସ୍ ହିସାବରେ ବ୍ୟବହାର କରାଯାଏ, ଯାହାର କି ବଜାରରେ ଚାହିଦା ଅଛି। ତେଣୁ ସେଇ ଚାଷୀମାନଙ୍କୁ, ଯେଉଁ ତିନିଟି ବ୍ଲକର ଚାଷୀମାନଙ୍କୁ ଆମେ ଏଇ ପିଓର ଲାଇନ୍ ସିଲେକ୍ସନ୍ କରି ଚାଷୀମାନଙ୍କ ମାଧ୍ୟମରେ ଚାଷ କରି ତାକୁ ଆମେ ଯେମିତି ଅଧିକା ରେଟ୍ରେ ଚାଷୀମାନେ ତାକୁ ବିକିପାରିବେ, ସେ ବ୍ୟବସ୍ଥା କରିବା ପାଇଁ ଆମେ ଚେଷ୍ଟା ଚଳାଇଛୁ।
ମୁଖ୍ୟତଃ ଏଇ ଯେଉଁ ଚାଉଳ ବାହାରୁଛି, ଏଇ ଯେଉଁ ଧାନମାନଙ୍କର ଏ ଚାଉଳ ଗୁଡ଼ିକର ଯେହେତୁ ସାର ପଡ଼ୁନାହିଁ, ଏଇଟା ସମ୍ପୂର୍ଣ୍ଣ ରୂପେ ମାନେ ଆପଣଙ୍କର ସ୍ୱାସ୍ଥ୍ୟ ପକ୍ଷେ ଭଲ। ଆକୁ ଚାଉଳ ଖାଇଲେ ବି ଗ୍ୟାସ୍ କସ୍ମିନ୍ କାଳ ହେବ ନାହିଁ, ଗ୍ୟାସ୍ ପ୍ରୋବ୍ଲେମ୍ କଟିବ। ତ ଏ ଚାଉଳକୁ ଆମେ ଆଗାମୀ ଦିନରେ ବଢ଼େଇବା ପାଇଁକି ଯୋଜନା କରିଥିଲୁ ଏବଂ ଗତ ମେ ମାସଠାରୁ ଆଜି ପର୍ଯ୍ୟନ୍ତ ଆମେ ଏଠୁ 3 କୁଇଣ୍ଟାଲ ଚାଉଳ ନେଇକି ଆମର ଲାଲର ବ୍ରାଣ୍ଡରେ ପ୍ୟାକିଂ କରିକି ଆମେ ଛାଡ଼ିଛୁ। ଦିଲ୍ଲୀରେ ମୁଁ ଯାଇକି ଡିଷ୍ଟ୍ରିବ୍ୟୁଟରମାନଙ୍କର ଗୋଟେ ବୈଠକ ନେଇଥିଲି।
କଥାରେ ଅଛି, ଆବଶ୍ୟକତା ହିଁ ଉଦ୍ଭାବନର ଜନନୀ। ଆଧୁନିକ ଅଧିକ ଅମଳକ୍ଷମ ଧାନ ପ୍ରଲୋଭନରେ ଦିନେ ଆମେ ଯେଉଁ ପାରମ୍ପରିକ ଧାନ କିସମକୁ ମନରୁ ପାସୋରି ଦେଇଥିଲୁ, ତାହା ଆଜି ଜଳପ୍ଲାବିତ ଅଞ୍ଚଳରେ ଚାଷୀଙ୍କ ପାଇଁ ଆଶାବାଡ଼ି ଭାବେ କାର୍ଯ୍ୟ କରୁଛି। ଅନ୍ୟ ଜିଲ୍ଲାର ଚାଷୀମାନେ ମଧ୍ୟ ଜଳମଗ୍ନ ଜମିକୁ ଖାଲି ଛାଡ଼ି ନ ଦେଇ ଏହିସବୁ କିସମକୁ ପରୀକ୍ଷାମୂଳକ ଭାବେ ରୋପଣ କଲେ ସେମାନଙ୍କୁ ବି ସମାଧାନର ବାଟ ମିଳିପାରନ୍ତା ବୋଲି ଆଶା।
ବୈଜ୍ଞାନିକ ପଦ୍ଧତିରେ ଛେଳି ପାଳନ କଲେ ମିଳିପାରିବ ଅଧିକ ରୋଜଗାର। ଆଜି ଏ ସମ୍ପର୍କରେ ଆମକୁ କହିବେ ରାଜ୍ୟ ପ୍ରାଣୀପାଳନ ନିର୍ଦ୍ଦେଶାଳୟର ସହକାରୀ ନିର୍ଦ୍ଦେଶକ ଡାକ୍ତର ମଦନ ମୋହନ ମହାପାତ୍ର।
ଗ୍ରାମାଞ୍ଚଳ ଲୋକଙ୍କର ATM ହେଉଛି ଛେଳି। ମାନେ ଛେଳିଟିଏ ଯାହା ପାଖରେ ଥିବ, ତା ପାଖରେ ଯଦି ଆଜି ଦରକାର ପଡ଼ିଲା, କିଛି ହସ୍ପିଟାଲ କେସ୍ ଦରକାର ପଡ଼ିଲା, କିଛି ପିଲାମାନଙ୍କର ପାଠ ପଢ଼ିବା ପାଇଁ ଦରକାର ପଡ଼ିଲା, କିଛି ପର୍ବପର୍ବାଣୀ ପାଇଁ ଟଙ୍କା ଦରକାର ପଡ଼ିଲା, ତାହେଲେ ଛେଳିଟିଏ ବିକି ସେ ତୁରନ୍ତ ଟଙ୍କା ପାଇପାରିବ। ତେଣୁ ଛେଳିକୁ ଗ୍ରାମାଞ୍ଚଳ ଲୋକଙ୍କର, ଆର୍ଥିକ ଦୁର୍ବଳ ଶ୍ରେଣୀର ଲୋକଙ୍କର ATM ବୋଲି କୁହାଯାଇଥାଏ। ତେଣୁ ଛେଳି ପାଳନ ପାଇଁ ସରକାର, ଆମ ସରକାର, ଆମ ରାଜ୍ୟ ସରକାର ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀଙ୍କୁ ବର୍ତ୍ତମାନ ସହାୟତା ଯୋଗାଇ ଦେଉଛନ୍ତି। ସେମାନଙ୍କୁ କେମିତି ସହାୟତା ଯୋଗାଇ ଦେଉଛନ୍ତି ନା, ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀମାନେ 30ଟି ମାଇ ଛେଳି ଆଉ 2ଟି ଅଣ୍ଡିରା ଛେଳି, ମାନେ 2ଟି ବୋଦା ଆଉ 30ଟି ମାଇ ଛେଳି ମିଶାଇକି 32ଟି ଛେଳି ପାଳନ କରିବା ପାଇଁ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀମାନେ ରାଜ୍ୟ ସରକାରଙ୍କ ତରଫରୁ ସହାୟତା ପାଇପାରିବେ। ସେ ସହାୟତାରେ କ'ଣ ଅଛି ନା, ଯାହା ତାର ମୋଟ ବ୍ୟୟ ଅଟକଳ ସେଥିରୁ 40% ରାଜ୍ୟ ସରକାର ସହାୟତା ଆକାରରେ, ସବସିଡ଼ି ଆକାରରେ ରିହାତି ଆକାରରେ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀଙ୍କୁ ଯୋଗାଇ ଦେବେ। ଆଉ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ବାକି ଯେଉଁ ଅବଶିଷ୍ଟ 60% ରହିଲା, ସେ ନିଜର ଅଂଶଧନ, ମାନେ ନିଜ ପାଖରେ ଯଦି ପାଣ୍ଠି ଥିବ ତାକୁ ବିନିଯୋଗ କରିକି କରିବେ, ନହେଲେ ମଧ୍ୟ ବ୍ୟାଙ୍କରୁ ଲୋନ୍ ଆଣିକି ସେ ବ୍ୟବସ୍ଥା କରିପାରିବେ। ତେଣୁ ଏଥିପାଇଁ ମୋଟ ଆବଶ୍ୟକ ରାଶି ହେଉଛି 2,30,000 ଟଙ୍କା। ଆପଣ ଯଦି କହିବେ ଏଇ ଯେଉଁ 30 ପ୍ଲସ୍ 2 32ଟି ଛେଳି ରଖିବା ପାଇଁ କେତେ ଟଙ୍କା ଖର୍ଚ୍ଚ ହେବ, ସେ 32ଟି ଛେଳିର ଗୋଟିଏ ଫାର୍ମ କରିବା ପାଇଁ 2,30,000 ଟଙ୍କା ଖର୍ଚ୍ଚ ହେବ। ସେଇ ଯେଉଁ 2,30,000 ଟଙ୍କା ରହିଲା, ତାର 50% ମାନେ ଅଧା 1,15,000 ଟଙ୍କା ସରକାର ସହାୟତା ଆକାରରେ ଯୋଗାଇ ଦେବେ। ଆଉ 50% ମାନେ ଅଧା 1,15,000 ଟଙ୍କା ସେଟା ସ୍ୱୟଂ ସହାୟିକା ଗୋଷ୍ଠୀ ନିଜେ ସେଥିରେ ବିନିଯୋଗ କରିବେ। ମାନେ ନିଜର ପାଣ୍ଠି ବିନିଯୋଗ କରନ୍ତୁ, ମୁଁ ଯେମିତି କହିଛି, କିମ୍ବା ବ୍ୟାଙ୍କରୁ ଲୋନ୍ ଆଣି ହଉ। ତେଣୁ 1,15,000 ଟଙ୍କା ସ୍ୱୟଂ ସହାୟିକା ଗୋଷ୍ଠୀ ବିନିଯୋଗ କରିବେ, 1,15,000 ଟଙ୍କା ସରକାର ସହାୟତା ଭାବରେ ଯୋଗାଇ ଦେବେ। ତେଣୁ ଏ ଯେଉଁ ସହାୟତାଟା କେମିତି ମିଳିପାରିବ ସ୍ୱୟଂ ସହାୟିକା ଗୋଷ୍ଠୀଙ୍କୁ? ତେଣୁ ଯେମିତି ସବୁ ଫାର୍ମ କରିବାର ଗୋଟେ ପର୍ଯ୍ୟାୟ ଅଛି। ପ୍ରଥମ ପର୍ଯ୍ୟାୟରେ ତାର ଘର କରାଯିବ, ତାପରେ ସେ ଯେଉଁ ଛେଳି କିଣାଯିବ, ତାପରେ ଛେଳିଙ୍କର ଦାନା କିଣାଯିବ, ଛେଳିଙ୍କୁ ମେଡ଼ିସିନ ଭ୍ୟାକ୍ସିନ୍ ଦିଆଯିବ। ତେଣୁ ପ୍ରଥମ ଭାବରେ ଛେଳିଙ୍କର ଘର ତିଆରି କରାଯିବ, ଗୋଟ୍ ସେଡ୍। ତେଣୁ ଛେଳିଙ୍କ ଘର ଯେଉଁ ତିଆରି ଯେତେବେଳେ ସରିଯିବ, ସେତେବେଳେ ସହାୟତା ରାଶି ମାନେ 1,15,000 ଟଙ୍କା, ତାର 40% ମାନେ 46,000 ଟଙ୍କା ସରକାର ସେ ସ୍ୱୟଂ ସହାୟିକା ଗୋଷ୍ଠୀଙ୍କୁ ରିହାତି ଆକାରରେ ପ୍ରଦାନ କରିବେ। ତାପରେ ଛେଳି ଘର ତିଆରି ହେଲା ପରେ ପରବର୍ତ୍ତୀ କାମ କ'ଣ ହେବ ନା ଛେଳି କିଣି ଆଣି ସେଥିରେ ରଖିବା। ଛେଳି ମାନେ 30ଟି ମାଇ ଛେଳି, 2ଟି ବୋଦା ଛେଳି କିଣି ଆଣି ରଖିବା, ତାଙ୍କୁ କିଛି ଦାନା ଖାଇବାକୁ ଦେବା, ତାଙ୍କର ଭ୍ୟାକ୍ସିନ୍ କରେଇବା। ଏସବୁ ଯେତେବେଳେ ହେଇଯିବ, ଆଉ ଯେଉଁ ସହାୟତା ରାଶିର 60% ରହିଲା, ସହାୟତା ରାଶିର 60% ମୋଟ ବ୍ୟୟ ଅଟକଳର 60% ନୁହେଁ, ମନେ ରଖିବେ, ସହାୟତା ରାଶିର 60%। ସହାୟତା ରାଶି ହେଉଛି 1,15,000 ଟଙ୍କା ସରକାରଙ୍କ ସହାୟତା। ସେଇ ସରକାରଙ୍କ ସହାୟତା ରାଶିର 60% 69,000 ଟଙ୍କା, ଏଇଟା ଛେଳି କିଣିଲା ପରେ ଦ୍ୱିତୀୟ କିସ୍ତି ଆକାରରେ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀଙ୍କୁ ସରକାରଙ୍କ ତରଫରୁ ରିହାତି ଆକାରରେ ଯୋଗାଇ ଦିଆଯିବ। ତେଣୁ ଏଥିରେ ଆପଣ ତାପରେ ପଚାରିବେ କେମିତି ଆମେ ୟାକୁ ପାଇବୁ, ଆର ସବିଶେଷ ବିବରଣୀ କେମିତି ଜାଣିବୁ। ତେଣୁ ଏହାର ସବିଶେଷ ବିବରଣୀ ଜାଣିବା ପାଇଁ, ଏଥିରେ ସହାୟତା ପାଇବା ପାଇଁ ଆପଣ ନିକଟସ୍ଥ ଯିଏ ପ୍ରାଣୀ ଚିକିତ୍ସା ଅଧିକାରୀ ଅଛନ୍ତି, ବ୍ଲକ ପ୍ରାଣୀ ଚିକିତ୍ସା ଅଧିକାରୀ ହୁଅନ୍ତୁ କିମ୍ବା କେହି ପ୍ରାଣୀ ଚିକିତ୍ସକ ହୁଅନ୍ତୁ, ତାଙ୍କ ସହ ଯୋଗାଯୋଗ କରିପାରିବେ। ଯିଏ ମହିଳା, ଯିଏ ମିଶନ ଶକ୍ତିର ଯିଏ ଅଧିକାରୀ ଅଧିକାରିଣୀ ଅଛନ୍ତି ତାଙ୍କ ସହ ଯୋଗାଯୋଗ କରିପାରିବେ, କିମ୍ବା ଜିଲ୍ଲା ସ୍ତରର ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ ଯିଏ ଅଛନ୍ତି ତାଙ୍କ ସହ ମଧ୍ୟ ଯୋଗାଯୋଗ କରିପାରିବେ। ତାଙ୍କ ସହ ଯୋଗାଯୋଗ କଲେ ସିଏ ଆପଣଙ୍କୁ ୟାର ସବିଶେଷ ବିବରଣୀ ବିସ୍ତୃତ ଭାବରେ କହିବେ। ତାପରେ ଆପଣ ଆବେଦନ କରି ଏଥିରେ ଆପଣଙ୍କର ସହାୟତା ପାଇପାରିବେ। ମନେ ରଖିବେ, ଏଥିରେ ମୋଟ ଖର୍ଚ୍ଚ ହେଉଛି 2,30,000 ଟଙ୍କା। ସେଥିରେ 50% ମାନେ ଅଧା ସରକାର ସହାୟତା ଆକାରରେ, ରିହାତି ଆକାରରେ ଆପଣଙ୍କୁ ଯୋଗାଇ ଦେବେ। ଆଉ 1,15,000 ଟଙ୍କା ସ୍ୱୟଂ ସହାୟିକା ଗୋଷ୍ଠୀ ନିଜର ଅଂଶଧନ ଭାବରେ ଏଥିରେ ବିନିଯୋଗ କରିବେ। ଯେତେବେଳେ ଆପଣ ଆବେଦନ କରିବେ, ସେତେବେଳେ ଆପଣ ଯଦି ବ୍ୟାଙ୍କରୁ ଲୋନ୍ ନେଉଛନ୍ତି ତାହେଲେ ବ୍ୟାଙ୍କର ସମ୍ମତି ପତ୍ର, ଆପଣଙ୍କ ନିଜର ପରିଚୟ ପତ୍ର, ଆପଣଙ୍କ ବ୍ୟାଙ୍କ ଖାତାର ପାସବୁକ୍, ଏସବୁ ଗୁଡ଼ିକ ଆପଣ ନିଜ ପାଖରେ ରଖିଥିବା ଦରକାର। ତାକୁ ନେଇ ହିଁ ଆପଣ ଆବେଦନ କରିବେ। ଆବେଦନ କଲେ ତା ପରବର୍ତ୍ତୀ ଅବସ୍ଥାରେ ଆପଣଙ୍କୁ ଯେତେବେଳେ ଏ ଗୋ ଆହେଡ୍ ଲେଟର ଦିଆଯିବ, ସେତେବେଳେ ଏଇ ଜିନିଷ ଗୁଡ଼ିକ ଆପଣଙ୍କ ଗୋ ଆହେଡ୍ରେ ଲେଖାଯାଇଥିବ ଯେ ଘର ଛେଳି ଘର ତିଆରି କଲା ପରେ ଆପଣଙ୍କୁ 1,15,000 ଟଙ୍କାର ସବସିଡ଼ି ଯୋଗାଇ ଦିଆଯିବ। ଆପଣ ଛେଳି କିଣିଲା ପରେ ଆଉ ଯେଉଁ 1,15,000 ଟଙ୍କା ରହିଲା ତାକୁ ଯୋଗାଇ ଦିଆଯିବ। ତେଣୁ ଆପଣମାନେ ଏହାର ସହାୟତା ନିଅନ୍ତୁ। ସହାୟତା ନେଇ ଆପଣଙ୍କର ଆର୍ଥିକ ଉନ୍ନତି ସାଙ୍ଗକୁ ରାଜ୍ୟର ବିକାଶରେ ଭାଗିଦାରୀ ହୁଅନ୍ତୁ।
ଅନୁଗୁଳ ଜିଲ୍ଲାରେ ମହୁମାଛି ପାଳନ କରି ମହୁ ଉତ୍ପାଦନ ସହିତ ମହୁମାଛିଙ୍କ ପାଇଁ ବାକ୍ସ ଓ ଅନ୍ୟାନ୍ୟ ଉପକରଣ ତିଆରି କରି ଏକ ଭିନ୍ନ ପରିଚୟ ପାଇଛନ୍ତି ସେ ଅଞ୍ଚଳର ଜଣେ ଉଦ୍ୟୋଗୀ।
40-50ଟି ମହୁମାଛି ବାକ୍ସ। ସବୁ ବାକ୍ସରେ ମହୁମାଛି ଭଣ ଭଣ ଆଉ ଫେଣା ଭର୍ତ୍ତି ମହୁ। ଖାଲି ଏ ଗୋଟିଏ ଜାଗା ନୁହେଁ, ଘରଠୁ 3-4 କିଲୋମିଟର ଭିତରେ 6ଟି ଜାଗାରେ ଏମିତି ପ୍ରାୟ 200ଟି ମହୁମାଛି ବାକ୍ସ ବସାଇଛନ୍ତି ଅନୁଗୁଳ ଜିଲ୍ଲା ବନ୍ତଳାର ବିଜୟ କୁମାର ବୀର। 1997ରେ ଦଶମ ଶ୍ରେଣୀରେ ପଢ଼ୁଥିବା ବେଳେ ମାତ୍ର 2ଟି ବାକ୍ସରୁ ମହୁମାଛି ପାଳନ ଆରମ୍ଭ କରିଥିଲେ ବିଜୟ। ସେତେବେଳେ ତାଙ୍କୁ ହୋଇଥିଲା ମାତ୍ର 16 ବର୍ଷ ବୟସ।
97 ମସିହାରେ ଦଶମ ପାସ୍ କଲି। 98 ମସିହାରେ ପ୍ରଥମେ ମୁଁ ଯୋଡ଼ିଏ ବାକ୍ସରୁ ଆରମ୍ଭ କଲି, କିନ୍ତୁ ସେଥିରେ ବୈଷୟିକ ଜ୍ଞାନ ଗୁଡ଼ାକ ମୁଁ ସେତେବେଳେ ମୋ ପାଖରେ ନଥିଲା। ସେଠୁ ମୁଁ ଯେତେ ବୟସ ମୋର ସେତେବେଳେ ଛୋଟ ଥିଲା, ମାତ୍ର 16 ବର୍ଷ ଥିଲା, କିନ୍ତୁ ତଥାପି ମୁଁ ନିଜସ୍ୱ ବୁଦ୍ଧିରେ ଏବଂ କିଛି କୃଷି ଅଧିକାରୀଙ୍କ ପରାମର୍ଶରେ ମୁଁ ଅନୁଗୁଳ ଜିଲ୍ଲାର ଆମର ଯେଉଁ ଅଛି କୃଷି ବିଜ୍ଞାନ କେନ୍ଦ୍ର, ସେ କୃଷି ବିଜ୍ଞାନ କେନ୍ଦ୍ର ସହିତ ଯୋଗାଯୋଗରେ ଆସିଲି।
ହେଲେ ପରେ କେଭିକେ ବୈଜ୍ଞାନିକଙ୍କ ସଂସ୍ପର୍ଶରେ ଆସି ମହୁ ଚାଷର ନୂଆ ନୂଆ କୌଶଳ ଶିଖିଲେ ଏବଂ ଭୁବନେଶ୍ୱର ସ୍ଥିତ ଓୟୁଏଟିରେ ବିଧିବଦ୍ଧ ପ୍ରଶିକ୍ଷଣ ନେଲେ। ତାଲିମ ନେବା ପରେ 2ରୁ 4, ତାପରେ 8, ପୁଣି 10, ଏମିତି ସଂଖ୍ୟା ବଢ଼େଇ ବଢ଼େଇ ଏବେ 200ଟି ବାକ୍ସରେ ମହୁମାଛି ପାଳୁଛନ୍ତି ସିଏ।
ମହୁ ଚାଷକୁ ନିଜର ରୋଜଗାର ଭାବେ ଗ୍ରହଣ କରିକି କେମିତି ସ୍ୱାବଲମ୍ବୀ ହେଇକି ସେ ଆଗକୁ ବଢ଼ିପାରିବେ, ସେଇ ଲାଗି ଆମେ କୃଷି ବିଜ୍ଞାନ କେନ୍ଦ୍ରର ବୈଜ୍ଞାନିକମାନେ ମିଶିକିନା କିଛି ଚିନ୍ତା କରିଥିଲୁ, ଯାହାଫଳରେ କି ବିଜୟ ବାବୁଙ୍କୁ ଆମେ କେମିତି ସେ ଗୋଟେ ମହୁମାଛି ଦଳକୁ ବିଭାଜନ କରିପାରିବେ, ମାର୍ଚ୍ଚ ଆଉ ଏପ୍ରିଲ ମାସରେ ଯେତେବେଳେ କୁଇନ୍ ସେଲ୍ ଗଠନ ହୁଏ ସେଇ ଟାଇମ୍ରେ ସେ କେମିତି ଗୋଟେ ଦଳରୁ 2ଟାରୁ 3ଟା ଦଳ ଗଠନ କରିପାରିବେ ସେଇ ବିଷୟରେ ତାଲିମ ଦେଇଥିଲୁ।
ଦେଶୀ ପ୍ରଜାତିର ମହୁମାଛି ପାଳନ କରି ବର୍ଷକୁ ସେ ଭଲ ମାନର ମହୁ 8ରୁ 12 କ୍ୱିଣ୍ଟାଲ ପର୍ଯ୍ୟନ୍ତ ଉତ୍ପାଦନ କରୁଛନ୍ତି।
ମୋର ବାର୍ଷିକ 8 କ୍ୱିଣ୍ଟାଲ 12 କ୍ୱିଣ୍ଟାଲ ପର୍ଯ୍ୟନ୍ତ ମହୁ ଆମଦାନୀ ହେଉଛି। ଏଇଟା ଯେହେତୁ ଆମର ଦେଶୀ ବ୍ରିଡ଼, ସେରାନା ଇଣ୍ଡିକା ବ୍ରିଡ଼, ଏ ମହୁର ଚାହିଦା ବହୁତ ଅଛି, ଯେଉଁ କାରଣରୁ ବର୍ତ୍ତମାନ ଆମର ଏଇ ମହୁକୁ ବିକ୍ରି କରିବାରେ କୌଣସି ମୋର ଅସୁବିଧା ହେଉନି।
କେବଳ ଏତିକି ନୁହେଁ, ମହୁମାଛି ଦଳ ବିଭାଜନ କରି ବିକିବା ସହିତ ଓଡ଼ିଶା ଜୀବିକା ମିଶନ ସହ ଯୋଡ଼ି ହୋଇ ଅନ୍ୟ ଚାଷୀଙ୍କୁ ମଧ୍ୟ ମହୁମାଛି ଚାଷ ଘେନି ତାଲିମ ଦେଉଛନ୍ତି ବିଜୟ।
ଅନୁଗୁଳ ଜିଲ୍ଲା, ଦେବଗଡ଼ ଜିଲ୍ଲା, ଢେଙ୍କାନାଳ ଜିଲ୍ଲା, ନୂଆପଡ଼ା ଜିଲ୍ଲା, ଏଇ 4ଟି ଜିଲ୍ଲାରେ ମୁଁ ଓଏଲ୍ଏମ୍ଙ୍କ ସହାୟତାରେ ମୁଁ ଟ୍ରେନିଂ ଦେଉଛି।
ଏସବୁ ତ ଗଲା ବିଜୟ ରାଉତଙ୍କର ମହୁ ଚାଷ କଥା। ହେଲେ ସେ କେବଳ ଜଣେ ସାଧାରଣ ଚାଷୀ ନୁହନ୍ତି। ମହୁମାଛି ପାଳନକୁ ସହଜ ଓ ଉନ୍ନତ କରିବା ପାଇଁ ନିଜସ୍ୱ ବୁଦ୍ଧି ଓ ପ୍ରୟାସରୁ ସେ ତିଆରି କରିଛନ୍ତି ଅନେକ ଯନ୍ତ୍ର ଓ ଉପକରଣ। ଏଇ ଯେମିତି ହନି ଏକ୍ସଟ୍ରାକ୍ଟର ବା ମହୁ ପେଡ଼ିବା ଯନ୍ତ୍ର।
ଯାହା ଉପକରଣ ଆମର ଏଇ ମହୁମାଛି ପାଳନରେ ଲାଗେ, ପ୍ରାୟ ସବୁ ଉପକରଣକୁ କିଛି ନା କିଛି ସେ ମୋଡ଼ିଫାଏ କରି ତାଙ୍କର ନିଜସ୍ୱ ଜ୍ଞାନରେ ସେ ତାକୁ ସୁନ୍ଦର ଭାବରେ କରୁଛନ୍ତି।
ଫୁଲ ଫୁଟୁନଥିବା ଋତୁରେ ମହୁମାଛିଙ୍କୁ କୃତ୍ରିମ ଖାଦ୍ୟ ଦେବା ପାଇଁ ଫିଡର ଟ୍ରେ, ମହୁମାଛିଙ୍କ ସୁରକ୍ଷା ପାଇଁ ବିରୁଡ଼ି ଜନ୍ତା ଇତ୍ୟାଦି।
ବର୍ଷା ସିଜିନରେ ଏବଂ ଶୀତ ସିଜିନରେ ବିରୁଡ଼ି ଲାଗୁଛି, ମହୁମାଛିର ଏଇଟା ଗୋଟେ ବଡ଼ ଶତ୍ରୁ। ସେଇ କାରଣରୁ ମୁଁ ଏଇ ବିରୁଡ଼ି ଜନ୍ତା, ଏଇ ବିରୁଡ଼ି ଟ୍ରାପ୍କୁ ବ୍ୟବହାର କରିଛି, ଯେଉଁଥିପାଇଁ କି ଏ ବିରୁଡ଼ି ଟ୍ରାପ୍ରେ ଭଲ ବାଗରେ ଯେଉଁ ବିରୁଡ଼ି ସେ ଭିତରେ ପଶି ଅଟକି ଯାଉଛି।
ବର୍ଷା ସିଜିନରେ ମହୁମାଛି କ'ଣ ବାହାରକୁ ଯାଇପାରନ୍ତିନି, ସେଇ ଟାଇମ୍ରେ ସେ ତାଙ୍କ ନିଜ ବୁଦ୍ଧିରେ ଆଉ ଗୋଟେ ଜିନିଷ, ଛୋଟ ଜିନିଷଟେ ତିଆରି କରିପାରିଛନ୍ତି, ସେଇଟା ହେଲା ଫିଡ଼ିଂ ଟ୍ରେ।
ସାଧାରଣ ହନି ଏକ୍ସଟ୍ରାକ୍ଟରରେ ବହୁ ପରିମାଣର ମହୁ ଡ୍ରମ୍ ଭିତର ପଟେ ଲାଗି ନଷ୍ଟ ହୋଇଯାଉଥିବା ବେଳେ ବିଜୟ ତିଆରି କରିଥିବା ଯନ୍ତ୍ରରେ ଟୋପାଏ ବି ମହୁ ନଷ୍ଟ ହେବାର ଆଶଙ୍କା ନାହିଁ ବୋଲି ସିଏ ଦାବି କରନ୍ତି।
ଏଥିରେ ଯେଉଁ ମହୁଟା ଲାଗିକି ରହୁଛି ସେଟାକୁ ଆମେ ବହୁତ କମ୍, ହାରାହାରି 10ରୁ 15 ଗ୍ରାମ ମହୁ ଏଥିରେ ଲାଗିକି ରହୁଛି। କିନ୍ତୁ ଆମେ ଯେଉଁ ବାଲ୍ଟି ବାଲା ଯେଉଁ ଏକ୍ସଟ୍ରାକ୍ଟରରେ ମହୁ ବାହାର କରୁଛୁ ସେଥିରେ 150ରୁ 200 ଗ୍ରାମ ମହୁ ଲାଗିଯାଉଛି। ଏଥିରେ ଯେଉଁ 10 ଗ୍ରାମ ମହୁ ଲାଗିଲେ ମଧ୍ୟ ଆକୁ ଆମେ ଖାଦ୍ୟ ଉପଯୋଗୀ କରିପାରୁଛେ।
ସେହିପରି ଏହି ଫିଡର ଟ୍ରେକୁ ମହୁବାକ୍ସ ଭିତରେ ଖଞ୍ଜି ହେଉଥିବାରୁ ଖାଦ୍ୟ ଦେବାବେଳେ ମହୁବାକ୍ସର ତାପମାତ୍ରା କମେନି। ଏହା ଭିତରେ ଜାଲ ଥିବାରୁ ଚିନି ପାଣିରେ ବୁଡ଼ି ମାଛି ମଧ୍ୟ ମରନ୍ତି ନାହିଁ। ବିରୁଡ଼ି ଜନ୍ତାକୁ ମଧ୍ୟ ବାରମ୍ବାର ପରୀକ୍ଷଣ କରି ସଫଳତା ପାଇଛନ୍ତି ବିଜୟ।
ଏମିତି ଛୋଟ ଛୋଟ ଜ୍ଞାନକୌଶଳ ନିଜର ପ୍ରୟୋଗ କରିକି ସେ ଆଜି ଗୋଟେ ସ୍ୱାବଲମ୍ବୀ ଚାଷୀ ରୂପେ ଅନୁଗୁଳ ଜିଲ୍ଲାରେ ପରିଚିତ। ଘରେ ଘରେ ବିଜୟ ବୀର ବୋଲି କହିଲେ ମହୁ ଚାଷରେ ଆଗ ତାଙ୍କ ନାଁ ହୁଏ।
କେଭିକେ, ଖଦି ମିଶନ, ଉଦ୍ୟାନ କୃଷି ନିର୍ଦ୍ଦେଶାଳୟ, ଆହୁରି ଅନେକ ବିଭାଗ, ସଂସ୍ଥା ଓ ସଂଗଠନ। ନିଜର ନିଆରା ପ୍ରୟାସ ଓ ସଫଳତା ପାଇଁ ପ୍ରଶଂସିତ ହୋଇଛନ୍ତି ବିଜୟ। ପୁରସ୍କୃତ ଓ ସମ୍ବର୍ଦ୍ଧିତ ହୋଇଛନ୍ତି ଅନେକ ମଞ୍ଚରେ।
ଅନୁଗୁଳ କୃଷି ବିଜ୍ଞାନ କେନ୍ଦ୍ର ମାଧ୍ୟମରେ ମୁଁ ଏକ ଆୱାର୍ଡ଼ ପାଇଥିଲି, ତାହା ହେଉଛି ଓୟୁଟିର ଫାଉଣ୍ଡେସନ୍ ଡେରେ। ଖଦି କମିଶନ ତରଫରୁ ମୋତେ ସେଇ 2017 ମସିହାରେ ବି ଆୱାର୍ଡ଼ ମିଳିଥିଲା। ଅନୁଗୁଳ ଜିଲ୍ଲାର ଗୌରବ ମୋତେ ସମ୍ମାନିତ କରିଥିଲେ ସେତେବେଳର କଲେକ୍ଟର।
ବିଜୟଙ୍କର ଏହି ପ୍ରୟାସ ଅନେକଙ୍କ ଜୀବନ ଓ ଜୀବିକାରେ ମହୁ ଭରିଦେଉ, ଏହା ହିଁ କାମନା। ଏବେ ଆସନ୍ତୁ ଦେଖିବା ଆମ ସ୍ୱତନ୍ତ୍ର ସେଗମେଣ୍ଟ ସମସ୍ୟା ଓ ସମାଧାନ, ଆଉ ଜାଣିବା କେଉଁ ସମସ୍ୟାର ସମାଧାନ ପାଇଁ ଆମ ଧରିତ୍ରୀ ଦିଦି ପହଞ୍ଚିଛନ୍ତି ବିଶେଷଜ୍ଞଙ୍କ ପାଖରେ।
ନମସ୍କାର ମ୍ୟାଡ଼ାମ।
ନମସ୍କାର।
ମ୍ୟାଡ଼ାମ, ମୁଁ ଆଜି ପୁଣି ଆସିଲି ଆଉ ଗୋଟେ ପ୍ରଶ୍ନ ନେଇକି।
ଆଜ୍ଞା।
କଥା କ'ଣ କି, ପ୍ରାୟତଃ ଆମ ଓଡ଼ିଶାର କୃଷକ ଭାଇ ଓ ଭଉଣୀମାନେ ଯେତେବେଳେ ଫସଲ ଅମଳ କରନ୍ତି, ମାନେ ଧାନ ହଉ, ମୁଗ, ବିରି, ଡାଲି କି କୋଳଥ, ମାଣ୍ଡିଆ, ଯେକୌଣସି ଫସଲ ଅମଳ କଲା ପରେ ପୁଣି ଆଗାମୀ ଫସଲ ପାଇଁ ସେମାନେ ଭଲ ମଞ୍ଜି ସଂଗ୍ରହ କରିକି ରଖିପାରନ୍ତିନି। ପ୍ରାୟତଃ ସେମାନେ ଏଇଥିପାଇଁ ବଜାର ଉପରେ ନିର୍ଭର କରନ୍ତି। ମୋର ଜାଣିବା କଥା ହେଉଛି, ଯେତେବେଳେ କୃଷକ ଭାଇ ଓ ଭଉଣୀମାନେ ଭଲ ବିହନ କିଣିବା ପାଇଁ ବଜାରକୁ ଯାଆନ୍ତି, ସେମାନେ କେଉଁ ଦୋକାନରୁ ଯାଇକି କିଣିବେ, ଆଉ ଏ ବିହନ କିଣିବା ପୂର୍ବରୁ କେଉଁ କେଉଁ ଜିନିଷ ପ୍ରତି ସେମାନେ ଧ୍ୟାନ ଦେବା ଦରକାର, ମାନେ କ'ଣ କ'ଣ ଦେଖିକି ସେ ମଞ୍ଜିଟି କିଣିବେ, ଟିକେ ସେଇ ବିଷୟରେ କହିବେ।
ଆଜ୍ଞା, ଆମର କଥାରେ ନାହିଁ, ତିନି ପୁରୁଷେ ଧାନ ବାଳୁଙ୍ଗା, ତିନି ପୁରୁଷେ କୂଳ ବାଳୁଙ୍ଗା। ସେ କଥା ମାନେ ସେ ବିହନକୁ 3 ବର୍ଷ ପର୍ଯ୍ୟନ୍ତ ଚାଷୀମାନେ ସାଇତିକି ରଖିପାରିବେ, ସାଇତି ରଖିକି ବ୍ୟବହାର କରିପାରିବେ। ଯଦି 3 ବର୍ଷ ପରେ ବ୍ୟବହାର କରିବେ, ତାହେଲେ ତା ବିହନର ଗୁଣାତ୍ମକ ମାନ ନଷ୍ଟ ହୋଇଯାଇଥିବ। ତେଣୁ ପ୍ରଥମେ ଯେତେବେଳେ ଚାଷୀ ଯିବେ ବିହନ କିଣିବା ପାଇଁ, ସେତେବେଳେ ଦେଖିବେ ଯେଉଁ ଦୋକାନରୁ ବିହନ କିଣିବେ ସେଇ ଦୋକାନଟି ଲାଇସେନ୍ସ ପ୍ରାପ୍ତ ହୋଇଥିବା ଦରକାର ଏବଂ ସେ ତାର ଲାଇସେନ୍ସଟିକୁ ଦୋକାନ ଆଗରେ ଝୁଲେଇକି ରଖିଥିବ, ଦେଖିବେ। ଦ୍ୱିତୀୟରେ ଦେଖିବେ, ସେମାନେ ଯେଉଁ ବ୍ୟାଗରେ, ଖୋଲା ବ୍ୟାଗରୁ କିମ୍ବା ଖୋଲା ଜାଗାରୁ ବିହନ କିଣିବେ ନାହିଁ। ଯେଉଁ ବ୍ୟାଗରେ ସେମାନେ ରଖିଥିବେ ସେଇ ବ୍ୟାଗଟି ଭଲ ଭାବରେ ସିଲ୍ ହୋଇଛି କି ନାହିଁ ଦେଖିବେ। ଯଦି ସେଇ ବିହନଟି ପ୍ରାମାଣିତ ବିହନ ହୋଇଥାଏ, ତାହେଲେ ସେଇଥିରେ ଦୁଇ ପ୍ରକାରର ଫଳକ ଲାଗିଥାଏ। ଗୋଟେ ହେଉଛି ପ୍ରାମାଣୀକରଣ ସଂସ୍ଥାର ଫଳକ, ଯେଉଁଟାକି ପ୍ରାମାଣିକ ବିହନର ଫଳକ ଟ୍ୟାଗ୍, ସାର୍ଟିଫାଏଡ୍ ଟ୍ୟାଗ୍ କୁହାଯାଉଛି, ଏବଂ ପିଣ୍ଡ ବିହନର ଫଳକ, ଯେଉଁଟାକି ଫାଉଣ୍ଡେସନ୍ ଟ୍ୟାଗ୍ କୁହାଯାଉଛି। ଫାଉଣ୍ଡେସନ୍ ଟ୍ୟାଗ୍ର ରଙ୍ଗ ହେଉଛି ଧଳା ଏବଂ ସାର୍ଟିଫାଏଡ୍ ଟ୍ୟାଗ୍ର ରଙ୍ଗ ହେଉଛି ନୀଳ। ଏବଂ ଯେଉଁ ଉତ୍ପାଦନକାରୀ ସଂସ୍ଥାଙ୍କର ଯେଉଁ ଫଳକଟି ଲାଗିଥିବ, ସେଇ ଫଳକଟି ସବୁଜ ରଙ୍ଗର ହେଇଥିବ। ସେଇ ଫଳକରେ ସେମାନେ କ'ଣ କ'ଣ ଲେଖା ହେଇଛି ମଧ୍ୟ ଦେଖିବେ। ଯେମିତିକି ଲେଖା ହେଇଥିବ ସେଇଥିରେ ଫସଲ, ଫସଲର କିସମ, କିସମର ଶ୍ରେଣୀ, ଥାକ ସଂଖ୍ୟା, କେତେ ପରିମାଣର ବିହନ ଅଛି। ଯେମିତିକି ଆମର ଅଛି ଧାନ ପାଇଁ 10 କେଜି କିଆ, 20 କେଜି କିଆ, 30 କେଜି କିଆ ବସ୍ତା ଅଛି, ମୁଗ ବିରି ପାଇଁ 4 କେଜି କିଆ ବସ୍ତା ଅଛି। ସେଇଭଳିଆ ଥାକ ସଂଖ୍ୟା ମଧ୍ୟ ଦେଖିବେ। ତାପରେ ବିହନ କେବେ ପରୀକ୍ଷା ହୋଇଛି ଦେଖିବେ। ପରୀକ୍ଷା ପରଠାରୁ ବିହନ ବ୍ୟବହାରର ସୀମା 9 ମାସ ପର୍ଯ୍ୟନ୍ତ ଥାଏ। ତେଣୁ କେବେ ପ୍ୟାକିଂ ହୋଇଛି ଦେଖିବେ। ଆଉ ଗୋଟେ ଜରୁରୀ ଜିନିଷ ଦେଖିବେ, ସେଇଥିରେ ବିହନରେ ଗଜା ଶକ୍ତି ଅଛି କି ନାହିଁ, ଗଜା ଶକ୍ତି ଲେଖା ହୋଇଛି କି ନାହିଁ, ଏବଂ ଅନ୍ୟ ଫସଲ ମଞ୍ଜି ଲେଖା ହୋଇଛି କି ବିଷୟରେ ଲେଖା ହେଇଛି କି ନାହିଁ, ଏବଂ ଶୁଦ୍ଧତା ଅଛି କି ନାହିଁ, ଜଳୀୟ ଅଂଶ ଅଛି କି ନାହିଁ, ଏଇସବୁ ଜିନିଷ ଦେଖିବେ। ସେସବୁ ଜିନିଷ ଦେଖି ସାରିଲା ପରେ ଯେତେବେଳେ ଚାଷୀ ଆପଣ ବିହନ ବ୍ୟବହାର କରୁଛନ୍ତି, ସବୁବେଳେ ବିଶୋଧିତ ବିହନକୁ ହିଁ ବ୍ୟବହାର କରିବେ। ଯେଉଁ ବିହନ ବିଶୋଧିତ ହେଇଥିବ, ବିଶୋଧିତ ବିହନ ବ୍ୟବହାର କଲେ ଆମର ଅମଳ ଅଧିକ ହେବ। ତେଣୁ ସେଇଥିରେ ଲେଖା ହେଇଥିବ ଯେ ବିହନଟି ବିଶୋଧିତ ହୋଇଛି ବୋଲି। ପରିଶେଷରେ ସେଥିରେ ଲେଖା ହେଇଥିବ ଯେଉଁ ଉତ୍ପାଦନକାରୀ ସଂସ୍ଥାଠୁ ବିହନ ଆସିଥିବ, ସେ ଉତ୍ପାଦନକାରୀ ସଂସ୍ଥାର ନାମ ଲେଖା ହେଇଥିବ, ଠିକଣା ଲେଖା ହେଇଥିବ ଏବଂ ତାଙ୍କର ସ୍ୱାକ୍ଷରିତ ଦସ୍ତଖତ ମଧ୍ୟ ସେଇଥିରେ ଥିବ। ଏଇସବୁ ଜିନିଷ ଦେଖିଲେ ହିଁ ଆପଣ ବିହନ କିଣିକି ଆଣିବେ,
ତାହେଲେ ସେଇ ବିହନ ଆମେ ଯଦି ଉପଯୋଗ କରିବା ତାହେଲେ
ଭଲ ଅମଳ ହେଇପାରିବ।
ଆପଣ ଯାହା କହିଲେ ଏକଦମ ଠିକ କଥା ମ୍ୟାଡ଼ାମ। ମାନେ ଆପଣଙ୍କ କହିବା ଅନୁଯାୟୀ କୃଷକ ଭାଇ ଭଉଣୀମାନେ ଯେତେବେଳେ ବି ଦୋକାନକୁ ଯିବେ ଏଇ ଭଲ ମଞ୍ଜି କିଣିବା ପାଇଁ, ତାହେଲେ ସେଇ ଦୋକାନକୁ ଯିବା ଆବଶ୍ୟକ ଯେଉଁ ଦୋକାନୀ କି ଲାଇସେନ୍ସ ପ୍ରାପ୍ତ ହେଇଥିବ, ତା ଫଳକଟି ଦୋକାନ ଆଗରେ ଝୁଲେଇଥିବା ଦରକାର।
ଲାଗିଥିବ। ହଁ।
ଆଉ ଦ୍ୱିତୀୟ କଥା ଆପଣ କହିଲେ ଯେ କିଣିବା ପୂର୍ବରୁ ସେ ଯୋଉ ପ୍ୟାକେଟଟି ସିଲ୍ ହେଇଛି କି ନାହିଁ ଆଗ ସେ ଦେଖିବା ନିହାତି ଆବଶ୍ୟକ, ଖୋଲା ଜମା କିଣିବେ ନାହିଁ।
ନାହିଁ।
ଆଉ ତୃତୀୟତଃ ଆପଣ କହିଲେ ଯୋଉ ଟ୍ୟାଗ୍, ସେ ଟ୍ୟାଗରେ ଆପଣ ଯେଉଁ କହିଲେ ତାର ମାନେ ଥାକ ସଂଖ୍ୟା, 9 ମାସ ଏକ୍ସପାୟରି ଡେଟ୍, ଆଉ ସେଇ ଶୁଦ୍ଧିକରଣ ହେଇଛି କି ନାହିଁ, ପରୀକ୍ଷା କେତେ ହେଇଛି କି ନାହିଁ, ଅଛି କି ନାହିଁ,
ପରୀକ୍ଷା ହୋଇଛି କି ନାହିଁ, ତାର ଆନୁବଂଶୀୟ ଶୁଦ୍ଧତା ଅଛି କି ନାହିଁ, ଜଳୀୟ ଅଂଶ ଠିକ ଅଛି କି ନାହିଁ, ଜିନିଷ।
ଏଇ ସବୁ ଜିନିଷକୁ ଧ୍ୟାନ ଦେଇକି ଯଦି ମଞ୍ଜି କିଣାଯିବ, ତାହେଲେ ସେଇ ମଞ୍ଜିକୁ ଯଦି ଉପଯୋଗ କରିବେ, ତାହେଲେ ଆମର ଚାଷୀ ଭାଇ ଭଉଣୀମାନେ ନିଶ୍ଚିତ ଭାବରେ ଭଲ ଫସଲ କରିବେ ଆଉ ଭଲ ଅମଳ କରିକି ଉପକୃତ ହେବେ। ଧନ୍ୟବାଦ ମ୍ୟାଡ଼ାମ।
ଆଜି ପାଇଁ ଆମ ଚାଷ ଏଇଠି ଶେଷ ହେଲା। ପୁଣି ଆପଣଙ୍କ ସହ ଦେଖାହେବ ଆସନ୍ତା ଶନିବାର ସନ୍ଧ୍ୟା 6:30ରେ। ଆପଣଙ୍କ ଅଞ୍ଚଳରେ ଯଦି ଭଲ ଚାଷ ସମ୍ପର୍କିତ କାହାଣୀ ଥାଏ, ଦୟାକରି ଆମକୁ ହ୍ୱାଟ୍ସଆପ୍ କରିବେ। ଆମର ନମ୍ବର ହେଲା 7008976501। ଆପଣ ଆମକୁ ଇମେଲ୍ ବି କରିପାରିବେ। ଆମର ID ହେଲା amachas@gmail.com। ତାହେଲେ ଆଜି ପାଇଁ ଏତିକି। ନମସ୍କାର।
ଚାଷରେ ଅଛି ହସ, ଚାଷରେ ଅଛି।